ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାଇସ୍କୁଲ କ୍ଲାସେସ୍କୁ। ଆଜି ଆମେ ନବମ ଶ୍ରେଣୀ ପିଲାଙ୍କର ଇଂଲିଶ ବହିର non detail text The Trunk of Ganesha ଆଜି ପଢ଼ିବାକୁ ଯାଉଛେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିବେ, ଲାଇକନ୍କୁ ବଟନ୍ ଦବାଇ ଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଜି ଆରମ୍ଭ କରୁଛୁ ଦ ଟ୍ରଙ୍କ ଅଫ୍ ଗଣେଶ। ଏଇ ଯେଉଁ ବିଷୟଟି ଅଛି ଦ ଟ୍ରଙ୍କ ଅଫ୍ ଗଣେଶା, ଯାହାର ଅର୍ଥ କ'ଣ ନା ଗଣେଶଙ୍କର ଶୁଣ୍ଡ। ବିଷୟ ନାଁ ଅଛି ଦ ଟ୍ରଙ୍କ ଅଫ୍ ଗଣେଶା, ଗଣେଶଙ୍କର ଶୁଣ୍ଡ ବିଷୟରେ ବିଷୟବସ୍ତୁ, ଯେଉଁଥିରେ କି ଗୋଟେ ସୁପରଷ୍ଟିସନ୍ ବା ଅନ୍ଧବିଶ୍ୱାସକୁ ନେଇକି ଏଇଟା ଗପଟି ଲେଖାଯାଇଛି। କେମିତି ଜଣେ ବ୍ୟକ୍ତି ଅନ୍ଧବିଶ୍ୱାସ ଦ୍ୱାରା ବଶୀଭୂତ ହୋଇଛି, ସେଇ ବିଷୟରେ ହିଁ ଆମେ ପଢ଼ିବା। ବିଫୋର୍ you read ଦେଇଛି, "What do you know about superstition?" The class will be divided into four groups, not necessary. Superstition ବିଷୟରେ ତୁମେ କ'ଣ ଜାଣ, ସେ ଦେଇଥିଲା। ଦେଖ, ସୁପରଷ୍ଟିସନ୍ ମାନେ ଅନ୍ଧବିଶ୍ୱାସ। ପୂର୍ବରୁ ଏ ଅନ୍ଧବିଶ୍ୱାସକୁ ନେଇ ବହୁତ ଲୋକ ବହୁତ ଭୁଲ କାମ କରି ବସନ୍ତି। ଅନ୍ଧବିଶ୍ୱାସ ନେଇ କାହାର ସ୍ଥିତି ଅଡ଼ୁଆରେ ପଡ଼େ। ତେଣୁ ଏଇ ସୁପରଷ୍ଟିସନ୍କୁ ବିଶ୍ୱାସ କରି ବା ଅନ୍ଧବିଶ୍ୱାସକୁ ଉପରେ ଭରସା ରଖି ଜଣେ ବ୍ୟକ୍ତି, ଯାହାଙ୍କ ନାଁ ଗୋବିନ୍ଦ ମହାରଣା, ସେ କେମିତି ଏଇ ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ତାଙ୍କର ଜୀବନକୁ ଦୁର୍ବିସହ କରିଛନ୍ତି, ସେ ବିଷୟରେ ଆଜି ଆମେ ପଢ଼ିବା, ଜାଣିବା। ଦେଖ, ଏହାର part 1, part 2, part 3 ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି। ଆଜି ଆମେ ପଢ଼ିବା ଏଇ ଦ ଟ୍ରଙ୍କ ଅଫ୍ ଗଣେଶା ବିଷୟର ପାର୍ଟ 1। ଦେଖ, ଦ ଟେକ୍ସଟ ଦେଇଛି, ପାର୍ଟ 1 କ'ଣ ଦେଇଛି ଦେଖିନେବା। ଦେଇଛି, "It was just one of those days when nothing seemed to go right for Govind Maharana. Once again there was this unhappy incident which kept bothering him." ତାମାନେ ଗୋବିନ୍ଦ ମହାରଣା ପାଇଁ ଗୋଟେ ଇନସିଡେଣ୍ଟ ବାରମ୍ବାର ଘଟିଛି। It was just, ଦେଖ ଦେଇଛି, "It was just one of those days." ତା ମାନେ କ'ଣ? Those days, ସବୁଦିନ ଭଳି ଏମିତି ଏକ ଦିନ ଯେଉଁଟାକି ଆସିଥିଲା। When A Nothing sim, ଦେଖ, ପୂର୍ବରୁ ନଥିଙ୍ଗ ବସିକି ଆରମ୍ଭ ହେଇଛି। ନଥିଙ୍ଗ ସିମ୍ ମାନେ କିଛି ବି ଜଣାପଡ଼ୁନଥିଲା। To go right, to go right, କିଛି ବି ଠିକ୍ଠାକ୍ ଜଣାପଡ଼ୁନଥିଲା। ଫର୍ ଗୋବିନ୍ଦ ମହାରଣା, ସବୁଦିନ ଭଳି ଆଉ ଏକ ଦିନ ଗୋବିନ୍ଦ ମହାରଣା ପାଇଁ ଆସିଥିଲା, ଯେଉଁଦିନ କି କିଛି ବି ଠିକ୍ ଲାଗୁନଥିଲା। Once again there was this unhappy incident which kept bothering him. Once again ମାନେ ପୁଣି ଥରେ, there was this unhappy incident, ଗୋଟେ ଅନହାପି ଇନସିଡେଣ୍ଟ, ଇନସିଡେଣ୍ଟ ମାନେ ଘଟଣା, ଅନହାପି ମାନେ ଦୁଃଖଦ ଘଟଣା, ଅନହାପି ଇନସିଡେଣ୍ଟ which kept, ଯେଉଁଟାକି କେପ୍ଟ ବଦରିଂ ହିମ୍ ମାନେ ତାକୁ କରେଇ ଦେଇଥିଲା ବଦରିଂ, ବ୍ୟସ୍ତ। ଗୋବିନ୍ଦ ମହାରଣାକୁ ଗୋଟେ ଇନସିଡେଣ୍ଟ ଯେଉଁଟାକି ବାରମ୍ବାର ଘଟୁଥିଲା ଏବଂ ସେଇ ଇନସିଡେଣ୍ଟ ତାକୁ ଅସ୍ତବ୍ୟସ୍ତ କରାଇ ପକାଇଥିଲା। ବଦରିଂ ମାନେ ବ୍ୟସ୍ତ, ବହୁତ ବ୍ୟସ୍ତ ସେ ହେଇଯାଇଥିଲେ ଏଇ ଇନସିଡେଣ୍ଟରେ। ତାହେଲେ ଏଇ ପାରାରେ ଆମେ ଜାଣିଲେ ଗୋଟେ ଏଭଳି ଇନସିଡେଣ୍ଟ ସବୁଦିନ ଭଳି ଗୋଟେ ଦିନ ଘଟିଲା, ଯେଉଁଥିରେ କି ଗୋବିନ୍ଦ ମହାରଣାକୁ କିଛି ଠିକ୍ଠାକ୍ ଲାଗୁନଥିଲା। ସେ ବହୁତ ବ୍ୟସ୍ତ ହୋଇପଡ଼ିଥିଲା ଏଇ ଦୁଃଖଦ ଘଟଣାକୁ ଲକ୍ଷ୍ୟ କରି। ନେକ୍ସଟ, ତା ପରପାରା ଦେଇଛି, ଆଟ୍ ସନରାଇଜ୍। ସନରାଇଜ୍ ମାନେ କ'ଣ? ସୂର୍ଯ୍ୟୋଦୟ। ଆଟ୍ ସନରାଇଜ୍, ଯେତେବେଳେ ସୂର୍ଯ୍ୟୋଦୟ ହେଲା, ହି ଫିନିଶ୍ his bath, ସେ ତାର ଗାଧୁଆ କାମ ଶେଷ କଲା। ଇନ୍ the courtyard, courtyard ନିଜ ଅଗଣାରେ, ନିଜ ଅଗଣା ଭିତରେ ତାର ଗାଧୁଆ ଗାଧି କାମ ଶେଷ କଲା। And took a glass of tea from his wife's hand. ଗାଧୁଆ କାମ ସରିଲା ପରେ ତାଙ୍କର ସ୍ତ୍ରୀ ହାତରୁ ସିଏ ଗ୍ଲାସ୍ରେ ଚାହା ପିଇବାକୁ ଆରମ୍ଭ କଲେ। କ'ଣ ସେ ନେଲେ? Glass of tea from his wife's hand. ତାଙ୍କ ସ୍ତ୍ରୀର ହାତରୁ ଗିଲାସରେ ଚାହା ଟିକେ ନେଲେ। କିନ୍ତୁ ମନ ଭିତରେ ସେଇ ସୁପରଷ୍ଟିସନ୍, କ'ଣ ପାଇଁ ବାରମ୍ବାର ଏଇ ଇନସିଡେଣ୍ଟ ଘଟୁଛି? ଗୋଟେ ଇନସିଡେଣ୍ଟ ଘଟିଛି ମାନେ ଦୁଃଖଦ ଘଟଣା ବାରମ୍ବାର ଘଟିଯାଉଛି, କ'ଣ ପାଇଁ ସେ ଦୁଃଖଦ ଘଟଣା ଘଟୁଛି ବୋଲି ତାଙ୍କ ମନ ଭିତରେ ସେ ଦୁଃଖ ରହିଛି। His fingers suddenly slackened. ମନ ଭିତରେ ଭୟ ଅଛି। ତାଙ୍କର ଫିଙ୍ଗର୍ସ ଗୁଡ଼ିକ ଧୀରେ ଧୀରେ ସ୍ଲାକେଣ୍ଡ ହେଲା, ମାନେ ଲୁଜ୍, ଢିଲା ହେଇବାକୁ ଲାଗିଲା, ହାଲକା ହେଇଗଲା। ଆଣ୍ଡ ଗ୍ଲାସ୍, ଏବଂ ଗ୍ଲାସ୍ଟି ସ୍ଲିପେଡ଼। ସ୍ଲିପ୍, ସ୍ଲିପ୍ ମାନେ ଜାଣିଥିବ ଖସିଯିବା। ଧର ଗୋଡ଼ ସ୍ଲିପ୍ କରିଯାଉଛି, ଖସିଯିବା। ତେଣୁ ହାତରୁ ମଧ୍ୟ ସ୍ଲିପ୍ କରିଗଲା। ସ୍ଲିପ୍ଡ ଫ୍ରମ୍ his hand, ତାଙ୍କ ହାତରୁ ସେଇ ଗ୍ଲାସ୍ଟା, ଯେଉଁ ଗ୍ଲାସ୍ରେ ଚାହା ତାଙ୍କର ସ୍ତ୍ରୀ ତାକୁ ଦେଇଥିଲେ, ସେ ଗ୍ଲାସଟା ଖସି ପଡ଼ିଲା ହାତରୁ। It was his first conscious knowledge of the fear. ଏହା ଥିଲା ତାର କନସିୟସ୍ ନଲେଜ୍। ନଲେଜ୍ ମାନେ ଜ୍ଞାନ, କନସିୟସ୍ ମାନେ କନସିୟସ୍ ନଲେଜ୍, ଭିତରର ଜ୍ଞାନ। ତାଙ୍କର ମାନେ ମନ ଭିତରେ ଯେଉଁ ଧାରଣା, ମନ ଭିତରର ଧାରଣା ବା ମନ ଭିତରର ତାର ଭାବନା, ତାକୁ କୁହାଯାଉଛି କନସିୟସ୍ ନଲେଜ୍ ଅଫ୍ ଫିୟର। ଭୟର ସହିତ ଯେଉଁ ମନ ଭିତରୁ ଭାବନା ଆସୁଛି, ହି କ୍ୟାରିଡ୍, ସେ ବହନ କରୁଥିଲା। ଯେହେତୁ ବାରମ୍ବାର ଗୋଟିଏ ଜିନିଷ ଘଟୁଛି, ଗୋଟେ ଇନସିଡେଣ୍ଟ ଗୋବିନ୍ଦ ମହାରଣା ପ୍ରତି ହୋଇଛି, ତେଣୁ ସିଏ ଅନେକ କଥା ମନ ଭିତରକୁ ଆଣୁଛି। ସେଇଟା ହେଉଛି ତାର ଇନର୍ ଫିଲିଙ୍ଗସ୍, ଯେଉଁଟାକି କନସିୟସ୍ ନଲେଜ୍ ବୋଲି କୁହାଯାଏ। ତା ମନ ଭିତରେ ଅନେକ ଭାବନା ସୃଷ୍ଟି ହେଇଛି। The superstition haunted him throughout his life. The superstition, superstition ଅନ୍ଧବିଶ୍ୱାସ, haunted him throughout his life. ତାର ଲାଇଫ୍ ସାରା ଯିଏକି ବଶୀଭୂତ ଏଇ ସୁପରଷ୍ଟିସନରେ, ଅନ୍ଧବିଶ୍ୱାସକୁ ଧରି ସିଏ ସାରା ଜୀବନ ଚାଲିଛି। ଅନ୍ଧବିଶ୍ୱାସରେ ସିଏ ବଶୀଭୂତ। ତେଣୁ ପ୍ରତ୍ୟେକ ଜିନିଷ ଯାହା ବି ଘଟୁଛି, ସେ ଅନ୍ଧବିଶ୍ୱାସକୁ ଭରସା କରି ବିଭିନ୍ନ କଥା, ବିଭିନ୍ନ ଚିନ୍ତାଧାରା ତା ମୁଣ୍ଡକୁ ସିଏ ଆଣିଛି। କିଏ? ଗୋବିନ୍ଦ ମହାରଣା। Next, this day was a special reason for his gloomy. This day, ଏଇ ଦିନଟି ଥିଲା ଗୋଟେ ସ୍ପେଶିଆଲ ମାନେ ସ୍ୱତନ୍ତ୍ର, ରିଜିନ୍ କାରଣ, ଫର୍ his gloomy, ସବୁଦିନ ଭଳି ଏ ଦିନଟି ଯେଉଁ ତାର ଗ୍ଲୁମି ଥିଲା, ଗ୍ଲୁମି ମାନେ ଅନ୍ଧାର, ଏଠି ହେବ ଉଦାସପଣ। ତାର ମନରେ ଯେଉଁ ମନୋଭାବ ଥିଲା, ସଙ୍କୋଚ ମନୋଭାବ ବା ଉଦାସପଣ ଥିଲା, ମନ ଟିକେ ସଙ୍କୋଚ ଥିଲା, ସେଇ ଗ୍ଲୁମି ଭାବଟା ସ୍ପେଶିଆଲ ରିଜିନ୍, ଏଇ ମନଟାର ଦୁଃଖ ରହିବାର ଗୋଟେ ସ୍ପେଶିଆଲ ରିଜିନ୍ ଥିଲା, ସ୍ୱତନ୍ତ୍ର କାରଣ ଥିଲା, ଯେଉଁଟାକି ସେ ଟେନ୍ସ ମ୍ୟାନର୍, ତା ମ୍ୟାନର୍ଟା ଟେନ୍ସ ମ୍ୟାନର୍ ଥିଲା, ମାନେ ଟେନସନ୍ରେ ଥିଲା, ଟେନ୍ସ ମ୍ୟାନର୍, ଯେଉଁଟାକି ତାର ଉଦ୍ବେଗଜନକ ଅବସ୍ଥା ଥିଲା, ତାର ଅବସ୍ଥାଟା ଶୋଚନୀୟ ଅବସ୍ଥା ଥିଲା, ଟେନ୍ସ ମ୍ୟାନର୍ ଫର୍ ଇଟ୍, ଏଥିପାଇଁ। For it was the third day in succession that such a thing had happened. Such a thing, such ମାନେ ଭଳି ହେଲା, ଏଇଭଳି ବାରମ୍ବାର ଘଟିଛି। For it was the third day in succession, ତାର ଏଇ ଯେଉଁ କାର୍ଯ୍ୟ ସଫଳ ହେବାରେ ଇଏ ହେଉଛି ତୃତୀୟ ଦିନ ଯେ such a thing had happened. ସେ ଯେଉଁ କାର୍ଯ୍ୟ ସଫଳ କରିବାକୁ ଯାଉଛି, ମାତ୍ର ତାହା ବିଫଳ ହେଉଛି। ଏମିତି ବାରମ୍ବାର ବିଫଳ ହେବାର ଇଏ ହେଉଛି ତୃତୀୟ ଦିନ। ସେ ଯେଉଁ କାର୍ଯ୍ୟଟି କରିବାକୁ ଯାଉଛି, ସେ କାର୍ଯ୍ୟ ତାର ସଫଳ ହେଉନାହିଁ। ଏଇଭଳି ତୃତୀୟ ଦିନ ହେଇଗଲାଣି, ତିନିଥର ଏମିତି ଇନସିଡେଣ୍ଟ ଘଟୁଛି, ଦୁଃଖଦ ଘଟଣାଟିଏ ବାରମ୍ବାର ଘଟୁଛି, ବ୍ୟାଡ଼ ଇନସିଡେଣ୍ଟ। ଦେଖିବା କ'ଣ, କାହିଁକି ଘଟୁଛି। Next, Gobinda had learnt the trade. Gobinda ଟ୍ରେଡ୍କୁ learn କରିଥିଲା ମାନେ ଶିଖିଥିଲା। ଲର୍ନ ହେଇଛି ଲର୍ନ ଫ୍ରମ୍ his father. Gobinda ଏଇ ଶିକ୍ଷାକୁ ତା ବାପାଠାରୁ ଶିଖିଥିଲା। Gobinda had learnt the trade from his father, as had his father from his father's father. Gobinda ଯେଉଁ ତାର ପୈତୃକ ବୃତ୍ତିଟାକୁ ସେ କରୁଥିଲା, ତାର ସେଇ ବୃତ୍ତିଟି ସେ ତା ବାପାଠାରୁ ଶିକ୍ଷା କରିଥିଲା। ଆଉ ଗୋବିନ୍ଦର ବାପା ମଧ୍ୟ ତା ବାପାର ବାପା ମାନେ ଜେଜେଙ୍କ ଠାରୁ ସେଇ କୌଳିକ ବୃତ୍ତି ବା ପୈତୃକ ବୃତ୍ତିଟିକୁ ଆପଣାଇଥିଲା। କ'ଣ ସେ ବୃତ୍ତି ନା the substance of the art of the idol making. କେଉଁ ଭଳିଆ ନା ପ୍ରତିମୂର୍ତ୍ତି ଗଢ଼ିବା। The substance of the art of idol making, ଗୋଟେ ମୂର୍ତ୍ତି ଗଢ଼ିବାର କଳା କିଏ ପାଇଥିଲା ନା ଗୋବିନ୍ଦ ମହାରଣା। କେଉଁ ମୂର୍ତ୍ତି ସବୁ? The Durgas, the Ganeshas and Shivas. Shiva Thakur, Ganesh, Durga Devi, ଏଇସବୁଙ୍କର ପ୍ରତିମୂର୍ତ୍ତି ସବୁ ଗଢ଼ୁଥିଲେ। ଗୋବିନ୍ଦ ଏ ବିଦ୍ୟା ତା ବାପାଠୁ ଶିଖିଥିଲା, ତା ବାପା ମଧ୍ୟ ଗୋବିନ୍ଦର ବାପାର ବାପାଠୁ ଶିଖିଥିଲା। ଏମିତି ଏଇ ପୈତୃକ କଳାକୁ ବଜାୟ ରଖିଥିଲେ ସେଙ୍କ ପରିବାର ବର୍ଗ। Next line, perhaps I have no rights. କହୁଛି perhaps I have no rights, ମୋର ରାଇଟ୍ ନାହିଁ। ରାଇଟ୍ ମାନେ କ'ଣ? ଅଧିକାର। ପରହାପ୍ସ ବୋଧ ହୁଏ। Perhaps I have no rights, ବୋଧ ହୁଏ ମୋର ସେ ଅଧିକାର ନାହିଁ। He told his wife.
ଗୋବିନ୍ଦ ମହାରଣା ତାର ସ୍ତ୍ରୀକୁ କହୁଛି, ବୋଧହୁଏ ମୋର ସେ ଅଧିକାର ନାହିଁ to meddle with the private lives of gods. To meddle, meddle means interfere କରିବା, ମାନେ ହସ୍ତକ୍ଷେପ କରିବା। To meddle with the private lives of God. ଭଗବାନଙ୍କର ତାଙ୍କର ନିଜର ଯେଉଁଟା ଲାଇଫ୍ସ ଅଫ୍ ଗଡ଼୍, ଭଗବାନଙ୍କର ନିଜର ଜୀବନ ଶର୍ଯ୍ୟାକୁ ତା ଭିତରେ ଆମେ ଇଣ୍ଟରଫାଏ କରିବା ବା ହସ୍ତକ୍ଷେପ କରିବାଟା ବୋଧହୁଏ ଠିକ୍ ହେଇନି। ତେଣୁକରି ମୋର ସେ ଯେଉଁଟାକି ଠିକ୍ ନୁହଁ, ସେଇ କାର୍ଯ୍ୟଟା ମୁଁ କରିଛି, ଯାହାକି ମୋର ଉଚିତ ନଥିଲା। That's why they are angry. ସେଥିପାଇଁ ବୋଧହୁଏ ଭଗବାନ ରାଗୁଛନ୍ତି। ଭଗବାନଙ୍କର ପ୍ରାଇଭେଟ୍ ଲୁକ୍ରେ ବୋଧହୁଏ ମୁଁ କିଛି ପରିବର୍ତ୍ତନ ଆଣିଛି, ଯାହା ଭଗବାନ ଚାହୁଁନାହାନ୍ତି। ସେଥିପାଇଁ ବୋଧେ ସିଏ ଦଣ୍ଡ ଦେଉଛନ୍ତି ବା ସିଏ ରାଗି ଯାଇଛନ୍ତି ଭଗବାନ ବୋଲି ଏକଥା ମନେ ମନେ ବିଚାରିଛି ଗୋବିନ୍ଦ ମହାରଣା। Perhaps I have been of late. ପୁଣି ଭାବୁଛି, ଏଇଟା ସବୁ superstition. Perhaps I have been of late, ବୋଧହୁଏ ମୁଁ ବହୁତ ବିଳମ୍ବ କରିସାରିଲିଣି। Using my powers too carelessly. ମୁଁ ମୋର ପାୱାରକୁ ଅତି କେୟାରଲେସଲି କରି କରିକା ମାନେ ବହୁତ ବିଳମ୍ବ କରିସାରିଲିଣି। କେୟାରଲେସଲି, କେୟାରଫୁଲ୍ କରୁନି, ଅଯତ୍ନବାନରେ ମୁଁ ସଚେତନର ସହିତ କରୁନି, ବହୁତ ଅବହେଳା କରିଛି, ଯେଉଁଟାକୁ କେୟାରଲେସ୍ କୁହାଯାଏ। କେୟାରଲେସଲି କାମ କରିବା ଦ୍ୱାରା ବହୁତ ବିଳମ୍ବ ମୋର ହେଲାଣି। ସେଥିପାଇଁ ହୁଏତ ଭଗବାନ ଆଙ୍ଗ୍ରି ଅଛନ୍ତି ବା ରାଗିଛନ୍ତି। And the icons I have been making are not exactly those my father would have made in his time. ତାମାନେ ସେ ଭାବିଛି, the icon I have been making are not exactly those my father would have made in his time. ମୋ ବାପା ତାଙ୍କ ସମୟରେ ଯେଉଁ ମୂର୍ତ୍ତି ସବୁ ଗଢ଼ୁଥିଲେ, ବର୍ତ୍ତମାନ ସେ ମୂର୍ତ୍ତିରୁ ଟିକେ ମୋ ମୂର୍ତ୍ତିଟା ଭିନ୍ନ ଅଛି। କାହିଁକିନା ଆଗରୁ ବାବା ଯେଉଁ ମୂର୍ତ୍ତି ଗଢ଼ୁଥିଲେ, ଏବେ ସେ ମୂର୍ତ୍ତି ନାହିଁ, ଟିକେ ପରିବର୍ତ୍ତନ ହୋଇଛି। ସେଥିପାଇଁ ହୁଏତ ଭଗବାନ ଏଥିପାଇଁ ରାଗିଥାଇପାରନ୍ତି ବା କିଛି ସୁପରଷ୍ଟିସନ୍ ତା ମନରେ ସୃଷ୍ଟି ହେଇଛି। ନେକ୍ସଟ, ତାପରେ ଦେଇଛି, Sulochana looked at her husband with frightened eyes. Sulochana looked, ଲୁକ୍ର V2. Sulochana looked at her husband, Sulochana ତାର ସ୍ୱାମୀକୁ ଚାହିଁ ରହିଲା, ୱିଥ୍ ଫ୍ରାଇଟେନେଡ୍ ଆଇଜ୍। କେମିତି ଚାହିଁ ରହିଲା ନା ଭୟଙ୍କର ଆଖିରେ ପୁରା ଅନାଇ ରହିଲା। ସୁଲୋଚନା ତାର ସ୍ୱାମୀକୁ ଏମିତି ଅନାଇ, ତଟକା ହୋଇ ଅନାଇ ରହିଲା। Perhaps he was right. ବୋଧ ହୁଏ ସେ ଠିକ୍ କହୁଛନ୍ତି। ଗୋବିନ୍ଦ ମହାରଣା ଯାହା ଯାହା ସବୁ କହିଗଲା ଯେ ବୋଧ ହୁଏ ଭଗବାନଙ୍କର ପ୍ରାଇଭେଟ୍ ଯେଉଁ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବାଟା ମୋର ଠିକ୍ ହେଇନି, ତାଙ୍କର ଏଇଭଳି ମୂର୍ତ୍ତି ଗଢ଼ିବା ପାଇଁ ଭଗବାନ ବୋଧ ହୁଏ ରାଗି ଯାଇଛନ୍ତି, ଆଙ୍ଗ୍ରିନେସ୍ ଦେଖେଇଛନ୍ତି, ଏଇଭଳି ଭାବନା ତାର ସୃଷ୍ଟି ହେଇଛି। ଭଗବାନ ରାଗିଛନ୍ତି କିମ୍ବା ଯେଉଁଟା ବାପା କରୁଥିଲେ ସେ ସମୟରେ ତାଙ୍କଠାରୁ ପରିବର୍ତ୍ତନ ହେବା ଦ୍ୱାରା ବୋଧ ହୁଏ ସେ ରାଗିଛନ୍ତି। ଏମିତି ଅନେକ ମନରେ ଭୟ ଆସିବା ଦ୍ୱାରା ସେ ବିଭିନ୍ନ କଥା କହିଛନ୍ତି। ଏବଂ ତାଙ୍କର ସ୍ତ୍ରୀ କହିଛନ୍ତି, ସି ଥଟ୍, ତାଙ୍କ ସ୍ତ୍ରୀ ଭାବିଛନ୍ତି ଯେ ନାଇଁ, ବୋଧ ହୁଏ ଇଏ ଠିକ୍ କହୁଛନ୍ତି। But maybe he was growing older. ପୁଣି ଗୋବିନ୍ଦ ମହାରଣା ସ୍ତ୍ରୀର ମନରେ ଆସିଛି, ମେ ବି, ହୋଇପାରେ, he was growing older, ଏମିତି ହେଇପାରେ ସେ ବୋଧେ ଟିକେ ବୁଢ଼ା ହେଇଗଲେଣି, ସେଥିପାଇଁ ସବୁ କିଛି ଭୁଲ ଭାଲ ହେଉଛି। And his hands and eyesight were not as strong as before. ଏମିତି ହେଇପାରେ ତାଙ୍କର ଆଇସାଇଟ୍ ଆଉ ଆଗ ଭଳି ନାହିଁ, before, as strong as before. ତାଙ୍କର ହ୍ୟାଣ୍ଡ ହେଉ କିମ୍ବା ଆଇସାଇଟ୍ ହେଉ, କିନ୍ତୁ ଆଗ ଭଳି ଆଉ ଏତେ ଷ୍ଟ୍ରଙ୍ଗ ନାହିଁ ବୋଲି ସେ କହୁଛନ୍ତି। Next, you must be tired working without a break. You must be tired working without a break. ବୋଧହୁଏ ତୁମେ ବ୍ରେକ୍ ବିନା, ମାନେ ରହି ରହିକା କାମ କରିନା, ବିନା ବ୍ରେକ୍ରେ କାମ କରିଛ, ବିନା ଅଟକିବାରେ କାମ କରିଛ, ସେଥିପାଇଁ ବୋଧହୁଏ କ୍ଳାନ୍ତ ହୋଇପଡ଼ିଛ। ସି ସେଡ଼୍, ମାନେ ଗୋବିନ୍ଦ ମହାରଣାର ସ୍ତ୍ରୀ ଏକଥା କହିଛି, ବୋଧହୁଏ ତୁମେ କ୍ଳାନ୍ତ ହୋଇପଡ଼ିଛ। କିଏ ନା ସୁଲୋଚନା ମହାରଣା, ଗୋବିନ୍ଦ ମହାରଣାର ପତ୍ନୀ। She said, her words betraying her simplicity. ଏଇ ୱାର୍ଡ଼ ଯେଉଁ ଦୁଇ ପଦ କୁହାହେଲା, it betraying her simplicity. Simplicity, ତାଙ୍କର ସେ ଯେଉଁ ସାଧାରଣ ମାନବପଣିଆ, ସେ ଯେଉଁ ସଚୋଟତା, ତାକୁ ହିଁ ବିଟ୍ରେଡ୍ କଲା, ମାନେ ଆଘାତ ଦେଇଥିଲା।
ସେ ତାଙ୍କ ସେଇ ପଦକ କଥା ତାଙ୍କୁ ଆଘାତ ଲାଗିଥିଲା। କାହାକୁ ଆଘାତ ଲାଗିଥିଲା ନା ଗୋବିନ୍ଦ ମହାରଣାଙ୍କୁ ଆଘାତ ଲାଗିଥିଲା। ତାଙ୍କ ସ୍ତ୍ରୀଙ୍କର ସେଇ ପଦ କଥା ଗୋବିନ୍ଦ ମହାରଣାଙ୍କୁ ଭାରି ଆଘାତ ଦେଇଥିଲା। ନେକ୍ସଟ, ବିଟ୍ରେଇଂ ହର୍ ସିମ୍ପ୍ଲିସିଟି। ତାପରେ next, you know what day it is? You know what day it is? ତୁମେ ଜାଣ କି ଆଜି କେଉଁ ଦିନ? He studied her for a moment and continued. ସେ କିଛି ସମୟ ପଢ଼ିଲା ଏବଂ କଣ୍ଟିନ୍ୟୁ, ଚାଲୁ ରଖିଲା। And I am already late on the large Ganesha. କିଛି ସମୟ ଭାବିଲା ପରେ କହିଲା, ବର୍ତ୍ତମାନ ସମୟରେ ମୁଁ ବହୁତ ବିଳମ୍ବ କରିଦେଇଛି ସେ ମୂର୍ତ୍ତି ଗଢ଼ି ତୋଳିବାରେ। ଯେଉଁ ମୂର୍ତ୍ତିଟା ତାକୁ ଦିଆଯାଇଥିଲା, ସେ ମୂର୍ତ୍ତି ଗଢ଼ି ତୋଳିବାରେ ସେ ବହୁତ ଦିନ ଅତିକ୍ରମ କରିଗଲାଣି ବୋଲି ସେ ହୃଦୟଙ୍ଗମ କଲେ। And I am already late on the large Ganesh. What had gone wrong he could not understand. କେଉଁଠି ତାଙ୍କର ଭୁଲ ହେଉଛି ସେ ଜମା ବୁଝିପାରୁନଥାନ୍ତି। ବିଭିନ୍ନ କଥା ଭାବିଲେଣି, କ'ଣ ପାଇଁ ସେ ଇନସିଡେଣ୍ଟ ବାରମ୍ବାର ଘଟୁଛି। ସେଇ ମୂର୍ତ୍ତି ତିଆରି କରିବା ବେଳେ ଗୋଟେ ଇନସିଡେଣ୍ଟ ବାରମ୍ବାର ଘଟୁଛି। ସେ ଇନସିଡେଣ୍ଟ କ'ଣ ପାଇଁ ଘଟୁଛି ବୋଲି ଗୋବିନ୍ଦ ମହାରଣା ଶତ ଚେଷ୍ଟା କଲେଣି, କିନ୍ତୁ ଜାଣିପାରୁନାହାନ୍ତି। ତାପରେ ନେକ୍ସଟ, ହଁ, you know what day it is? He studied her for a moment and continued, and I am already late on the large Ganesh. ମୁଁ ଏଇ ବଡ଼ ମୂର୍ତ୍ତିଟା ଗଢ଼ି ତୋଳିବାରେ ବହୁତ ବିଳମ୍ବ କରିଦେଇଛି, ଏକଥା ସେ ନିଜେ ହୃଦୟଙ୍ଗମ କଲା। Next, what had gone wrong? ତାହେଲେ ଭୁଲ କେଉଁଠି ରହୁଛି? What had gone wrong he could not understand. କିଛି ବୁଝି ପାରୁନଥାଏ କେଉଁଠି ଭୁଲ ରହୁଛି ବୋଲି। He could not understand. ସେ ଟୋଟାଲ ବୁଝିପାରିନାହିଁ। ତାପରେ making an image was child's play for him. ଗୋଟାଏ ମାନେ ଏଇଟା ଗଢ଼ିବା, ମୂର୍ତ୍ତି ଗୋଟେ ତୋଳିବା ତାଙ୍କ ପାଇଁ ଚାଇଲ୍ଡସ୍ ଗେମ୍। ଚାଇଲ୍ଡସ୍ ଗେମ୍ ମାନେ କ'ଣ ନା ପିଲା ଖେଳ। ଛୋଟ ପିଲା ଯେଉଁ ଖେଳି ଖେଳିକା କାମ କରନ୍ତି ବା ଖେଳନ୍ତି, ସେଇଭଳିଆ ଆ ପାଇଁ ଗୋଟେ ଖେଳ, ଫଟକିନା ଇଏ ସେ କାମ ସାରିଦେବି। ତେଣୁ ଗୋବିନ୍ଦ ମହାରଣା ପାଇଁ ଏହା ହେଉଛି ଗୋଟେ ପିଲା ଖେଳ। କେଉଁଟା ନା ମୂର୍ତ୍ତି ଗଢ଼ିବା। Next, only in this case the idol was somewhat larger than most. ଏଇ କେସ୍ରେ ଆଇରନ୍ଟେ ଟିକେ ଲାର୍ଜର ହେଇଯାଇଛି, ମାନେ ବଡ଼। କେଉଁଠାରୁ ନା ଫ୍ରମ୍, ମାନେ ଆଗରୁ ଯେଉଁଟା କରୁଥିଲା ହେଲା। Idol was somewhat larger than most, the trunk a little heavier, a trifle longer. That was all. ଆଗରୁ ଯେଉଁ ଗଣେଶ ହେଉଥିଲା, ସେଇ ଗଣେଶର ମୂର୍ତ୍ତି ଠାରୁ ଏ ଯେଉଁ ମୂର୍ତ୍ତିଟା ତିଆରି ହେଉଛି, ଏ ମୂର୍ତ୍ତିଟା ହେଉଛି ତିନି ଗୁଣ। ସେ ମୂର୍ତ୍ତି ସବୁ ପୁରୁଣା ମୂର୍ତ୍ତି ଅପେକ୍ଷା ଏ ମୂର୍ତ୍ତିଟା ନୂଆ ମୂର୍ତ୍ତି ଯେଉଁଟାକି ତିନି ଗୁଣ ବଡ଼। ସେଥିପାଇଁ ଭଗବାନ ଭାବିଛନ୍ତି, ଏ ଯେଉଁ ଗୋବିନ୍ଦ ମହାରଣା ଭାବିଛି ଯେ ଭଗବାନ ବୋଧହୁଏ ରାଗିଛନ୍ତି ମୋ ଉପରେ, ତେଣୁ ମୋ ପାଇଁ ଏଇ ଇନସିଡେଣ୍ଟ ଘଟାଇଛନ୍ତି। ତାପରେ perhaps the clay he had been using was just that measure short of its adhesive quality, which makes for a smooth tight binding. ତାପରେ ଆଇଲା ଅଠା କଥା। କେଉଁ ଅଠା ନା ଯେଉଁ ମାଟିରେ ଅଠା ଅଂଶ ଦିଆହେଉଛି, ଯାହାକୁ କୁହାଯାଏ ଆଧେସିଭ୍ କ୍ୱାଲିଟି। ଆଧେସିଭ୍ କ୍ୱାଲିଟି ସେ କହୁଛି ଯେ ସେ ଯେଉଁ ଆଧେସିଭ୍ କ୍ୱାଲିଟିଟା ଦିଆଯାଉଛି, ମାନେ ଅଠା ଅଂଶ, ମାଟିରେ ଅଠାଳିଆ ଅଂଶ ଥାଏ, which make for a smooth tight binding, ଯେଉଁଟାକି ବାନ୍ଧି ରଖେ, make for a smooth tight binding, smooth ଭାବେ ଟାଇଟ୍ କରି ବାଇଣ୍ଡିଂ କରିବା ପାଇଁ ଯେଉଁ ମାଟିଟା ଲାଗେ, ସେ ମାଟି ବୋଧହୁଏ ଅଠା ଅଂଶ କମି ଦେଇଛି। But it was the same, କିନ୍ତୁ ଏହା same clay he had been using for years. ଇଏ ତ ହେଉଛି ସେଇ କ୍ଲେ, ଯେଉଁ କ୍ଲେଟା ହଁ ଆଜି ପର୍ଯ୍ୟନ୍ତ ସେ କ୍ଲେରେ କାମ କରାଯାଉଅଛି। Next, for innumerable image, innumerable image, innumerable ତା ମାନେ କ'ଣ? ନମ୍ବର ମାନେ କି ସଂଖ୍ୟା, ଇନ୍ ନମ୍ବର ମାନେ ଅସଂଖ୍ୟ, ଅସଂଖ୍ୟ ଇମେଜ He had perfected and sold. ବହୁତ ଇମେଜ୍ ଯିଏକି ପରଫେକ୍ଟେଡ଼, ଠିକ୍ ଭାବେ ବନେଇଛି ଏବଂ ବିକ୍ରି କରିଛି। Then why the sudden tear at the point where the elephant trunk took a turn and swung gently downward? ଯେଉଁଠି ଗୋଟେ ଏଲିଫ୍ୟାଣ୍ଟର ହାତୀଟା ଟିକେ ଡାଉନୱାର୍ଡ଼ ହେଇଛି, ଯେଉଁଟାକି ବାଁକୁ ହଉ କିମ୍ବା ଡାହାଣକୁ ହଉ ଟିକେ ମୋଡ଼ିଛି, ଆଉ ସେଥିପାଇଁ ସେଇ ଟ୍ରଙ୍କ ଶୁଣ୍ଡଟି ବା ଗଣେଶଙ୍କର ଶୁଣ୍ଡ, ଯେଉଁଟାକି ଏଲିଫ୍ୟାଣ୍ଟ ଟ୍ରଙ୍କ କୁହାଯାଏ, ଟିକେ ମୋଡ଼ିଛି, ଟର୍ନ କରିଛି, ମୋଡ଼ିଛି, ଆଣ୍ଡ ସ୍ୱଙ୍ଗ, ଆଉ ଝୁଲି ରହିଛି, ଜେଣ୍ଟଲି ଡାଉନୱାର୍ଡ଼, ଟିକେ ଜେଣ୍ଟଲି ଭାବରେ ତଳ ଆଡ଼କୁ ଝୁଲି ରହିଛି, ଯେଉଁଟାକି smoothly. Was the weight too heavy for the clay? ଏଇ ଯେଉଁ ୱେଟ୍ଟା ବହୁତ ହେଭି ହେଇଛି କି ଫର୍ the clay, clay ପାଇଁ, ମାନେ ଯେତିକି ମାଟି ଧରିବା କଥା ଆଧେସିଭ୍ କ୍ୱାଲିଟି ନାହିଁ ବା ଅଠାଳିଆ ଅଂଶ ନାହିଁ, ଯାହାଫଳରେ କି ଏମିତି ଘଟୁଛି କି ବୋଲି ଭାବିଲା ସିଏ। Next, was the weight too heavy for the clay mold of the image face to support it? ସେ କହୁଛି ଏଇ ଯେଉଁ କ୍ଲେ ବା ଚିକିଟା ମାଟିର ଇମେଜ୍ ପ୍ରତିମୂର୍ତ୍ତି ଫେସ୍ ଟୁ ସପୋର୍ଟ, ଯେଉଁଟାକି ସପୋର୍ଟ କରୁଛି, ସେଇଟା ବେଶୀ ଓଜନିଆ ହେଇଯାଇଛି କି? Sulochana did not want to question him about his work. Sulochana କିଛି ବି ଚାହୁଁନଥିଲେ ପ୍ରଶ୍ନ କରିବାକୁ ଗୋବିନ୍ଦ ମହାରଣା ଉପରେ। ତାଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଥିଲା ସୁଲୋଚନାଙ୍କର ଯେ ନାଇଁ ଯେ ସୁଲୋଚନା କହୁଛନ୍ତି, ଯାହା ବି କହିଲେ ସୁଲୋଚନାଙ୍କର ବିଶ୍ୱାସ ଅଛି। Sulochana did not want to question him about his work, for she knew that he was one of the best image maker. ଜାଣିଛନ୍ତି ସେ ହେଉଛନ୍ତି ସବୁଠାରୁ ଭଲ image maker in the whole valley. ସମଗ୍ର ଉପତ୍ୟକା ମଧ୍ୟରେ ସେ ଜଣେ ଭଲ କାରିଗର। Govinda Maharana's image, it's hard to find better work than his. Gobinda Maharana image କହିଲେ ଅନ୍ୟ ଇମେଜ୍ ଠାରୁ ଯେମିତି ହେଲେ ଟିକେ ଡିଫରେନ୍ସ ଥିବ। She had heard town folk. She had heard, town folk ମାନେ କ'ଣ? ସହରବାସୀ, ସହରର ଲୋକ। ସି ହାଡ୍ ହିୟର୍ଡ, ସେ ଶୁଣିଥିଲା। ସି ମାନେ କିଏ? ଗୋବିନ୍ଦ ମହାରଣାର ସ୍ତ୍ରୀ। ସେ ଶୁଣିଥିଲା ଯେ ଟାଉନ୍ ଫୋକ୍ ଅଫନ୍ ସେଜ୍, ବେଳେବେଳେ କହନ୍ତି, କ'ଣ କହନ୍ତି ନା ଇଏ ହେଉଛି ଜଣେ ଭଲ କାରିଗରୀ, ଗୋବିନ୍ଦ ମହାରଣା ଜଣେ ଭଲ କାରିଗରୀ ବୋଲି ଏକଥା ସହରବାସୀମାନେ କହନ୍ତି। Next, he was one of the few excellent craftsmen left. Excellent ମାନେ ଦକ୍ଷ, କ୍ରାଫ୍ଟମେନ୍ କାରିଗରୀ। ଯେଉଁ ଦକ୍ଷ କେତେଜଣ କାରିଗରୀ ଚାଲିଗଲେଣି ବା ମୃତ୍ୟୁବରଣ କରିସାରିଲେଣି, ଲେଫ୍ଟ ହେଇଗଲେଣି, ତାଙ୍କ ଭିତରେ ଇଏ ଜଣେ ଗୋଟେ ଦକ୍ଷ କାରିଗରୀ। କିଏ? ଗୋବିନ୍ଦ ମହାରଣା। And she nursed her pride in secret. Secretly ଯିଏକି ଗର୍ବ କରେ, ନର୍ସ ହର୍ ପ୍ରାଇଡ୍, ନର୍ସ କରେ ମାନେ ନିଜେ ନିଜେ ଖୁସି ଅନୁଭବ କରେ, ପ୍ରାଇଡ୍ ଗର୍ବିତ ହୁଏ, ଇନ୍ ସିକ୍ରେଟ୍, ସିକ୍ରେଟଲି ଜଣେ ଗର୍ବିତ ହୁଏ, ସେ କିଏ ନା ଗୋବିନ୍ଦ ମହାରଣାର ସ୍ତ୍ରୀ। Next, and yet, ତଥାପି, some inner voice, inner voice ମାନେ ମନର ଭାବନା, ହାମର ଆଟ୍ ହର୍, ମନ ଭିତରେ ଭାବନା ଉଦ୍ଭାବନା ସବୁ ସୃଷ୍ଟି ହେଉଥାଏ, ଯେଉଁଟାକି ହାମର କରୁଥାଏ। ହାମର ମାନେ ଆଘାତ ଦେବା ବା ପିଟିବା। ଆମେ ଜାଣୁଛୁ ହାମରରେ ବାଡ଼ାବାଡ଼ି କରନ୍ତି ଯେଉଁଟା, ତାକୁ ହାମରିଂ କୁହାଯାଏ। ହାମର ତା ମନ ଭିତରେ ଗୋଟେ ଆଘାତ ଦେଉଥାଏ, ଷ୍ଟ୍ରାଇକ୍ କରୁଥାଏ। ଆଟ୍ ହର୍, ତା ଭିତରେ, କାହା ଭିତରେ? ହର୍ ଦେଇଛି ମାନେ ଏଠି ଶକୁନ୍ତଳା, ଏ ଯେଉଁ ସୁଲୋଚନା, ସୁଲୋଚନା ଦେହରେ ହାମର ହେଉଥାଏ। Was it because he had asked for a better price? ସେ ଜାଣିଛି କ'ଣ ନା he had asked for a better price. ତା ସ୍ୱାମୀ ବିଷୟରେ ସେ କହୁଛି ଯେ ସିଏ ଗୋଟେ ଅଧିକ ପ୍ରାଇସ୍ କିଛି କରିଦେଇଛନ୍ତି କି? ଯେଉଁ ମୂର୍ତ୍ତିଟା ତିଆରି ହେଉଛି, ଆମେ ଜାଣିଲେ ଯେ ଗଣେଶଙ୍କର ମୂର୍ତ୍ତି ତିଆରି ହେଉଛି, ତା'ର ଶୁଣ୍ଡଟି ବାରମ୍ବାର ଭାଙ୍ଗି ଯାଉଛି। କାହିଁକି ଭାଙ୍ଗୁଛି? ସେଥିପାଇଁ ନେଇ ସୁପରଷ୍ଟିସନ୍। ସୁଲୋଚନା ଏଇଠି ଭାବିଛି ଯେ ବେଟର୍ ପ୍ରାଇସ୍ ମାନେ ଅଧିକ ମୂଲ୍ୟ ରଖିବା ଦ୍ୱାରା ଏହା ହେଇଛି କି, ବା ଏ ରାଦର ଏକ୍ସୋରବିଟାଣ୍ଟ ୱାନ୍, ଏଇ ଗୋଟିଏ ପାଇଁ, ଏଇ ଗୋଟିଏ ମୂର୍ତ୍ତି ପାଇଁ, ଗୋଟିଏ ଟିକେ ଅଲଗା ଧରଣର ମୂର୍ତ୍ତି ପାଇଁ କିଛି ଅଧିକ ପ୍ରାଇସ୍ ହେଇଗଲା କି, than what was considered reasonable Lure an image at that size? ଏଇ ଗୋଟେ ସାଇଜ୍ର ମୂର୍ତ୍ତିଟା, ଗୋଟେ ନିର୍ଦ୍ଦିଷ୍ଟ ସାଇଜ୍ର ମୂର୍ତ୍ତିଟା ପାଇଁ ଟିକେ ଅଧିକ, ମାନେ ରେଟ୍ ଅଧିକ ଟିକେ କରାହେଇଯାଇଛି କି, ଯେଉଁଟାକି ରିଜନେବୁଲ୍ ପ୍ରାଇସ୍ ବୋଲି କହୁଛନ୍ତି, ବୁଝୁଛ? ମାନେ ଚଢ଼ା ମୂଲ୍ୟ। ରିଜନେବୁଲ୍ ପ୍ରାଇସ୍ ମାନେ ଗୋଟେ ଚଢ଼ା ମୂଲ୍ୟ ଦାବି କରିଛି କି ଗୋବିନ୍ଦ? ଚଢ଼ା ମୂଲ୍ୟ ଦାବି କରିବାର ଏହା ଗୋଟେ ପ୍ରତିଫଳନ କି ବୋଲି ସେ କହୁଛନ୍ତି। ର୍ୟାଦର ଏକ୍ସୋ ଦେଇଛି କ'ଣ, ର୍ୟାଦର ଏକ୍ସୋରବିଟାଣ୍ଟ ୱାନ୍, ଏଇ ଯେଉଁ ଛୋଟିଆ ମୂର୍ତ୍ତିଟା ପାଇଁ ବହୁତ ରେଟ୍ କରିଦେଇଛନ୍ତି କି ବୋଲି ତାଙ୍କର ଧାରଣା ଥିଲା। ତେଣୁ ତାଙ୍କର ହୃଦୟକୁ ସେ ପ୍ରହାର କରୁଥିଲା। ଏ ଗଣେଶଙ୍କର ଶୁଣ୍ଢ ଭାଙ୍ଗିବାର କାରଣ କ'ଣ? ଅଧିକ ଚଢ଼ା ମୂଲ୍ୟ ବା ଅଧିକ ରେଟ୍ ଦାବି କରିବାର ଏହା ଫଳନ କି ବୋଲି ଚିନ୍ତା କରାଯାଇଛି। ଏଇ ଛୋଟ ଗୋଟିଏ ଏଇ ସାଇଜ୍ର ଇଏ ପାଇଁକି ଅଧିକ ମୂଲ୍ୟ ହେଇଯାଉଛି ବୋଲି ତାଙ୍କର ଭାବନା ଥିଲା। She was convinced that her husband was a righteous man. ସେ ଜାଣିଛି ତାର ହଜବ୍ୟାଣ୍ଡ ଯିଏକି ରାଇଟସ୍ ପର୍ସନ୍, ସଚୋଟ ବା ସତ୍ ବ୍ୟକ୍ତି, ସିଏ ତ ପରଫେକ୍ଟ ସତ୍ ବ୍ୟକ୍ତି, ତାଙ୍କ ଭିତରେ ସିଏ ଗୋଟେ ନ୍ୟାୟବନ୍ତ ପର୍ସନ୍, ତାଙ୍କ ଭିତରେ କିଛି ଦେଖାଯିବା ଅନୁଚିତ। But wasn't it possible that his seeming greed, ଏମିତି ହେଇଯାଇଛି କି ସେ ଟିକେ ଗ୍ରିଡ୍ ହେଇଗଲେଣି କି, ମାନେ ଲୋଭୀ, provided her surmise was correct? ତାଙ୍କର ସେଇଟା ଭାବନା, ମାନେ ଈଶ୍ୱର ଗୋବିନ୍ଦର ଏଇ ଈଶ୍ୱରଙ୍କ ନିକଟରେ କିଛି ଗୋଟେ ଭୁଲ ହେଇଗଲା କି, ମାନେ ଗୋବିନ୍ଦ ମହାରଣାର କାର୍ଯ୍ୟକୁ ଭଗବାନ ରାଗିଲେ କି, ଯେଉଁଟା ଗ୍ରିଡ୍ ହେଇଗଲା, ଲୋଭ, ହାଡ୍ ଆଙ୍ଗର ଦ ଅନନୋନ୍, ଯେଉଁଟାକି ତାଙ୍କୁ ଆଙ୍ଗର ଦ ଅନନୋନ୍ ବା ଯେଉଁଟା ଅଜଣା ଭାବରେ ଆମେ ଯେଉଁଟାକୁ ଜାଣିପାରୁନୁ ଯେ ଭଗବାନ ସେଥିପାଇଁ ରାଗିଛନ୍ତି କି ଚଢ଼ା ଦାମ ପାଇଁ, ଯେଉଁଟାକି ଦୃଷ୍ଟିଗୋଚର ହେଉନାହିଁ, ଲକ୍ଷ୍ୟ କରାଯାଇ ପାରୁନାହିଁ, ସେଥିପାଇଁ ଅନନୋନ୍ ଜିନିଷ। ଆଉ ଆଙ୍ଗ୍ରିଡ୍ ମାନେ କ'ଣ ଜାଣିଛ? ଭଗବାନ ରାଗିଛନ୍ତି, ସେଇଥିପାଇଁ କି ତାଙ୍କର ଆଙ୍ଗର ଦେଖେଇଛନ୍ତି ବୋଲି କୁହାଯାଇଛି। ତାହେଲେ ପ୍ରଥମ ପାର୍ଟରେ ଆମେ ଜାଣିଲେ ଗୋବିନ୍ଦ ବିଷୟରେ। ଗୋବିନ୍ଦ ଗୋଟେ ମୂର୍ତ୍ତି ଗଢ଼ିଛି, ବଡ଼ ମୂର୍ତ୍ତି ଗଢ଼ିଛି, ଯାହାର ରିଜନେବୁଲ୍ ପ୍ରାଇସ୍ ରଖିଛି। ଆଉ ସେଇ ମୂର୍ତ୍ତି ଗଢ଼ିବାରେ ତା'ର ବାରମ୍ବାର ଗୋଟିଏ ଇନସିଡେଣ୍ଟ ଘଟିଛି, ଶୁଣ୍ଢଟି ଭାଙ୍ଗି ଯାଉଛି। ଏଇ ଶୁଣ୍ଢ ଭାଙ୍ଗିବା ଦ୍ୱାରା ବିଭିନ୍ନ ସୁପରଷ୍ଟିସନ୍ ମୁଣ୍ଡକୁ ଆସିଛି। କ'ଣ ପାଇଁ ଭାବୁଛି, କ'ଣ ପାଇଁ ବାରମ୍ବାର ଏଇ ଶୁଣ୍ଢଟି ଭାଙ୍ଗି ଯାଉଛି, ବିଭିନ୍ନ ମନକୁ ଚିନ୍ତାଧାରା ଆସିଛି। ଏଇ ଚିନ୍ତାଧାରାରେ ବଶୀଭୂତ ହୋଇ ଅନ୍ଧବିଶ୍ୱାସ ସହିତ ଜଡ଼ିତ ରହି ଗୋବିନ୍ଦ ମହାରଣା ଚିନ୍ତିତ ହୋଇଯାଇଛି ଏବଂ ତା'ର ସ୍ତ୍ରୀ ତା ସହିତ ସହଯୋଗ କରିଛି ଏବଂ ଚିନ୍ତା ସିଏ ମଧ୍ୟ କରିଛି କ'ଣ ପାଇଁ ଏମିତି ବାରମ୍ବାର ଘଟିଛି। ଏସବୁ ଆମେ ଜାଣିଲେ। ଇଏ ଗଲା ପାର୍ଟ ୱାନ୍। କୋଶ୍ଚିନ୍ ଗୁଡ଼ା ନିଜେ କରିବାକୁ ଚେଷ୍ଟା କରିବ। ତାପରେ ପାର୍ଟ ଟୁ ଆଉ ଗୋଟେ ଭିଡ଼ିଓ କରାହେବ ପାର୍ଟ ଟୁ ପାଇଁ। ତେଣୁ ଆଜି ପାଇଁ ଏତିକି, ନମସ୍କାର।